ମନ ବୈଜ୍ଞାନିକ ହେବାକୁ, ଆଉ ଏଥିପାଇଁ ସେ ଦିନ ରାତି ପରିଶ୍ରମ ମଧ୍ୟ କରୁଛନ୍ତି। ୟୁବିକା ପରୀକ୍ଷା ଦେଲେ ଆଉ ସେଥିରେ ସିଲେକ୍ସନ୍ ହେବା ପରେ ତାଙ୍କୁ ଶ୍ରୀହରିକୋଟାରେ ଟ୍ରେନିଂ ପାଇଁ ମଧ୍ୟ ଡକାଯାଇଥିଲା। ଆମ ସହିତ ବର୍ତ୍ତମାନ ଅଛନ୍ତି ଦକ୍ଷେଶ ମିଶ୍ର, ଯିଏକି ଆଗକୁ ସାଇଣ୍ଟିଷ୍ଟ ହେବାର ସ୍ୱପ୍ନ ଦେଖୁଛନ୍ତି। ତାଙ୍କ ସହିତ ସିଧାସଳଖ ଭାବରେ କଥା ହେବା। ଆପଣଙ୍କୁ ଓଟିଭିକୁ ସ୍ୱାଗତ। କ'ଣ କହିବେ, ବର୍ତ୍ତମାନ ଯେଭଳି ଭାବରେ ଆପଣ ସାଇଣ୍ଟିଷ୍ଟ ହେବାକୁ ଇଚ୍ଛା କରିଛନ୍ତି, କେମିତି ଥିଲା, କେମିତି ପରୀକ୍ଷା ଦେଲେ, କେମିତି ଶ୍ରୀହରିକୋଟା ଗଲେ?
ଆମର୍ ୟୁବିକା ପରୀକ୍ଷା ହେଇଥିଲା ମାର୍ଚ୍ଚ ଏପ୍ରିଲ ମାସେ। ସେଥିରେ ଫିର୍ ଆମେ ଏକ୍ଜାମ୍ ଦେନୁ। ବହୁତ ସାରା ପ୍ୟାରାମିଟର୍ସ ଥିସି, ଯେନ୍ତା ନ୍ୟାସନାଲ୍ ଲେଭେଲରେ ସାଇନ୍ସ ଏକ୍ଜିବିସନ୍ ମାନଙ୍କୁ ସିଲେକ୍ଟ ହେଇଥିନି, ଆଉ ସ୍ପୋର୍ଟସ୍ କମ୍ପିଟିସନ୍ ମାନଙ୍କୁ ସିଲେକ୍ଟ ହେଇଥିନି, ଏନ୍ତା ଆଉ ବହୁତ ସାରା ପ୍ୟାରାମିଟର୍ସ ଥିସି। ଆଉ ଗୋଟେ କୁଇଜ୍ ବି କରସନ୍ ସେମାନେ, ସେଥିରେ କଟ୍ ଅଫ୍ ବାହାରସି ଆଉ ସେଥିରେ ଆମେ ସିଲେକ୍ଟ ହେଇଥିନୁ। ଇଣ୍ଡିଆରୁ ଟୋଟାଲ୍ 80,000 ପାଖାପାଖି ଛୁଆ ଆପ୍ଲାଏ କରିଥିଲେ, ସେଥିରୁ 300 ଛୁଆମାନଙ୍କୁ ସିଲେକ୍ଟ କରିଥିଲେ। ଆଉ ଶ୍ରୀହରିକୋଟାରେ ଜଷ୍ଟ 50ଟା ଛୁଆ ସିଲେକ୍ଟ ହେଇଥିଲେ, ଯେନ୍ଟା ଇଣ୍ଡିଆର ସ୍ପେସ୍ ପୋର୍ଟ।
କ'ଣ କ'ଣ ଶିଖାଗଲା ଯେ ଆପଣ ସାଇଣ୍ଟିଷ୍ଟ ହେବାକୁ ଇଚ୍ଛା ରଖିଛନ୍ତି? ଯେତେବେଳେ ଶ୍ରୀହରିକୋଟା ଗଲେ, ସେଠି କ'ଣ କ'ଣ ଟ୍ରେନିଂ ଦିଆଗଲା ଆପଣଙ୍କୁ?
ଶ୍ରୀହରିକୋଟାରେ ତ ଆମକୁ ପହିଲା ଜିନିଷ୍ କିଏ ଏନ୍ତେ ଢୁକି ନା ପାରେ। ଆମେ ସେନ୍କେ ଯାଇକି ତାଙ୍କ ଲ୍ୟାବ୍ ମାନଙ୍କର ଭିତରେ ଢୁକିକିରି ସେନୁ ଯେନ୍ ହ୍ୟାଣ୍ଡସ୍ ଅନ୍ ଏକ୍ସପିରିଏନ୍ସ, ନିଜେ କାମ ବି କରିଛୁଁ। ସେନୁ ଲଞ୍ଚ ପ୍ୟାଡ୍ ମାନଙ୍କୁ ଦେଖ୍ନୁ, ତାକର୍ ଉପରେ ଚଢ଼୍ନୁ। ତାର୍ପରେ ଆମର୍ ଲ୍ୟାବ୍ ମାନଙ୍କୁ ଗନୁ, ଲ୍ୟାବ୍ ମାନଙ୍କୁ ପରଫର୍ମ କର୍ନୁ। ଆମକୁ orbital mechanics, rocketry, satellite application ଏସବୁ ଶିଖାଗଲା। ଉପଗ୍ରହମାନଙ୍କୁ କେନ୍ତା ଆମେ ଚଲାସୁଁ, କେନ୍ତା କଣ୍ଟ୍ରୋଲ କରସୁଁ, କେନ୍ତା ରକେଟ୍ର ଟେଷ୍ଟିଂ ହେସି, ଏସବୁ ଆମକୁ ଦେଖାଗଲା। ତାପରେ ରେଡ଼ାର ମାନେ କେନ୍ତା କାମ କରସି, ଏଇଟା ଆମେ ନିଜେ ହାତେ ଏକ୍ସପିରିଏନ୍ସ କରନୁ। ଆଉ ରକେଟ୍ ସାଇନ୍ସ କେତେ କଡ଼ା ଏ, ଏଇଟା ଆମେ ସେନୁ ଜାନ୍ନୁ।
ଏବେ ଆପଣଙ୍କର ଦଶମ କ୍ଲାସ୍ ହେଲା, ଆଗକୁ ମଧ୍ୟ ପଢ଼ିବେ। ତ ଏ ଯେଉଁ ପଢ଼ା ଭିତରେ କେମିତି ମ୍ୟାନେଜ୍ କରୁଛନ୍ତି ଆପଣ, କେମିତି ପରିଶ୍ରମ କରୁଛନ୍ତି ସାଇଣ୍ଟିଷ୍ଟ ହେବା ପାଇଁ?
କିଛି ନାଇଁ, ଡେଲି 2 ଘଣ୍ଟା ଜେଇ ଆଡ଼ଭାନ୍ସର ପ୍ରିପାରେସନ୍ କରସି। ଆଉ ୟୁଟ୍ୟୁବ୍ ଆଉ ବହୁତ ସାରା ଜାଗା ମାନେ ଅଛେ ଯେନୁ ନଲେଜ୍ ଗେନ୍ କରିହେବା, ସେନୁ ନଲେଜ୍ ଗେନ୍ କରସି।
କାହିଁକି ଆପଣ ତାମାନେ ଅଲଗା ଲାଇନ୍କୁ ବି ଯାଇପାରିଥାନ୍ତେ, କାହିଁକି ମନରେ ଆସିଲା କି ସାଇଣ୍ଟିଷ୍ଟ ହେବି ବୋଲି, ଆପଣ ସେଇଥିପାଇଁ ପ୍ରିପାରେସନ୍ କଲେ?
ନାଇଁ, ଯେତେବେଲେ ଆମେ ଆକାଶରେ ତାରା ନକ୍ଷତ୍ର ଦେଖ୍ସୁଁ ଆଉ ସାଟେଲାଇଟ୍ ମାନେ ଲଞ୍ଚ ହେବାଟା ଦେଖ୍ସୁଁ, ମନ୍କେ ଭଲ୍ ଲାଗ୍ସି ହେଲା। ତ ଆମେ ଯେତେବେଳେ ଟେଲିସ୍କୋପ୍ରେ ଦେଖ୍ସି ବେଲେ ମତେ ଭଲ୍ ଲାଗ୍ସି। ହେଥିର୍ଲାଗି ମତେ ଇଆଡ଼େ କସ୍ମୋଲୋଜି ଆଡ଼େ ଇଣ୍ଟରେଷ୍ଟ ହେଲା। ତ ସେଥିର୍ଲାଗି ଆମେ ରକେଟ୍ରି ଶିଖ୍ଲୁ, ତାପରେ ମୋର୍ ଏଥିରେ ମନ୍ ବନଲା।
ନିଶ୍ଚିତ ଭାବରେ। ତ ଆପଣ ଅନେକ ସାଇଣ୍ଟିଷ୍ଟକୁ ଦେଖୁଛନ୍ତି, ଆପଣ କାହାକୁ ପ୍ରେରଣା ବୋଲି ଭାବନ୍ତି ଆଉ କାହାକୁ ଅନୁସରଣ କରୁଛନ୍ତି?
ମୋର୍ role model APJ Abdul Kalam sir. He was a great man.
ନିଶ୍ଚିତ ଭାବରେ ଶୁଣୁଥିଲେ କି ସେ ଆଗକୁ ସ୍ୱପ୍ନ ହେବାର ମଧ୍ୟ ଦେଖୁଛନ୍ତି, ସାଇଣ୍ଟିଷ୍ଟ ହେବାର ସ୍ୱପ୍ନ, ଏବଂ ଏପିଜେ ଅବଦୁଲ କଲାମ ତାଙ୍କୁ ମଧ୍ୟ ସେ ଅନୁସରଣ କରୁଛନ୍ତି। ତେବେ ସମସ୍ତଙ୍କର ଅପେକ୍ଷା କେବେ ସେ ସାଇଣ୍ଟିଷ୍ଟ ହେବେ। ତାଙ୍କ ପରିବାର ମଧ୍ୟ ସେଥିପାଇଁ ଖୁସିର ଲହରୀ ଏବଂ ସେ ମଧ୍ୟ ଦୀର୍ଘ ଘଣ୍ଟା ଧରି ପରିଶ୍ରମ କରୁଛନ୍ତି କେମିତି ଆଗକୁ ଭଲ ପାଠ ପଢ଼ିବେ ଏବଂ ସାଇଣ୍ଟିଷ୍ଟ ହେବେ। ବରଗଡ଼ରୁ ଧର୍ମଦତ୍ତ ପାଢ଼ୀ, ଓଟିଭି।